ଧ୍ରୁବ ଚଲନ୍ତେ ମହାଋଷି, ନାରଦ ପ୍ରବେଶିଲେ ଆସି। ରାଧେ ଶ୍ୟାମ ରାଧେ ଶ୍ୟାମ ରାମ। ଧ୍ରୁବ ଚଳନ୍ତେ ମହାଋଷି, ନାରଦ ପ୍ରବେଶିଲେ ଆସି। ରାଧେ ଶ୍ୟାମ। बोल ध्रुव जी महाराज की, श्री देवर्षि भगवान की। ଦେବର୍ଷି ମହାତ୍ମା ଆଜି ଧ୍ରୁବଙ୍କର ସମ୍ମୁଖରେ ଉପସ୍ଥିତ ହୋଇଗଲେ। ଧ୍ରୁବଙ୍କୁ ଚିହ୍ନି ଧ୍ରୁବଙ୍କୁ ଦେଖିଲେ ଏବଂ ଧ୍ରୁବଙ୍କର ମସ୍ତକରେ ହାତ ରଖିଦେଲେ। ଧ୍ରୁବଙ୍କର ଭିତରେ ସାତ୍ବିକ ବିକାର ପ୍ରକଟ ହୋଇଗଲା ଏବଂ ସେହି ସମୟରେ ଧ୍ରୁବଜୀ ମହାରାଜ ଦେବର୍ଷିଙ୍କୁ ମହାତ୍ମା ଭାବନା କରି, ଭକ୍ତ ଭାବନା କରି ସେହି ସମୟରେ ଧ୍ରୁବଜୀ ମହାରାଜ ଦଣ୍ଡବତ ପ୍ରଣାମ କଲେ ଏବଂ ମାତାଙ୍କର କହିଥିବା ସେଇ ଉପଦେଶକୁ ଚିନ୍ତା କଲେ। ଯେତେବେଳେ ମଧ୍ୟ ମାତା ଉପଦେଶ ଦେଉଥିଲେ, ସେହି ସମୟରେ ଧ୍ରୁବଙ୍କୁ କହୁଥିଲେ, ରେ ପୁତ୍ର ଧ୍ରୁବ, ସେ ପୁତ୍ର ଧ୍ରୁବ, ଯେତେବେଳେ ମଧ୍ୟ ଭଗବତ ରାଜ୍ୟରେ କିଏ ଯାଏ, ସେତେବେଳେ ସେହି ସମୟରେ ଦେବର୍ଷି ସାକ୍ଷାତ ଆସନ୍ତି ଏବଂ ଭଗବତ ଦୀକ୍ଷା ପ୍ରଦାନ କରନ୍ତି। ପୁତ୍ର, ଏଇ ବିଶ୍ୱାସ ହୃଦୟ ରଖିଥିବୁ। ଆଜି ଧ୍ରୁବଙ୍କର ସେହି ଭାବନା ସୃଷ୍ଟି ହୋଇଗଲା, ମାଙ୍କର ସେଇ କଥାକୁ ମନେ ପଡ଼ିଗଲା। ନିଶ୍ଚିତ ଭାବରେ ଏ ଦେବର୍ଷି ଅଟନ୍ତି, ଏହା ଭାବି ଆଜି ଦଣ୍ଡବତ କରୁଛନ୍ତି ଧ୍ରୁବଜୀ ମହାରାଜ। ଧ୍ରୁବଙ୍କୁ କୋଳେଇ ପକେଇଲେ ଦେବର୍ଷି, ପୁତ୍ର ଧ୍ରୁବ, ଆଜି ତୁମେ ରାଜକୁମାର ଅଟ, ଏତେ ବଡ଼ ଜଙ୍ଗଲକୁ କାହିଁକି ଯାଉଛ, କ'ଣ ପାଇଁ ଯାଉଛ ଜଙ୍ଗଲକୁ? ସେହି ସମୟରେ ଧ୍ରୁବ କହୁଛନ୍ତି, ହେ ଦେବର୍ଷି, ଆପଣ ପ୍ରକୃତରେ ଦେବର୍ଷି ନାରଦ କି? ଦେବର୍ଷି କହିଲେ, ହଁ। ତାହେଲେ ମୁଁ କ'ଣ ପାଇଁ ଯାଉଛି ଜଙ୍ଗଲକୁ ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ, ନିଶ୍ଚିତ ଭାବରେ ଆପଣ ନିରୀକ୍ଷଣ କରୁଥିବେ। ଦେବର୍ଷି କହୁଛନ୍ତି, ହଁ ପୁତ୍ର, ମୁଁ ଆଜି ଜାଣୁଛି ତୁମେ ମାତା ସୁରୁଚିଙ୍କର ଭର୍ତ୍ସନାମୂଳକ କଥାକୁ ଶ୍ରବଣ କରି ତୁମ ଭିତରେ ଆଜି ଭଗବାନଙ୍କୁ ପାଇବାର ଇଚ୍ଛା ହେଇଛି। ମାତା ସୁନୀତିଙ୍କର ଉପଦେଶକୁ ପାଇ ତୁମେ ଆଜି ଭଗବାନଙ୍କୁ ପାଇବାକୁ ଯାଉଛ। ସୁନୀତିଙ୍କର କଟୁକ୍ତି କଥାକୁ ଅସହ୍ୟ କରିଛ। କିନ୍ତୁ ହେ ପୁତ୍ର, ମୁଁ ତୁମକୁ ଏକ କଥା କହୁଛି, ମନେ ରଖ। ନାରଦ ଉବାଚ, ନାଧୁନାପ୍ୟବମାନಂ ତେ ସମ୍ମାନಂ ବାପି ପୁତ୍ରକ ଲକ୍ଷୟାମ କୁମାରସ୍ୟ ଶକ୍ତସ୍ୟ କ୍ରୀଡ଼ନାଦିଷୁ। ହେ ପୁତ୍ର ଧ୍ରୁବ, ମୋର ମତରେ ଆଜି ତୁମେ 5 ବର୍ଷର ଅଟ, ଆଉ 5 ବର୍ଷର ବାଲକ ପାଇଁ ଏଇ ଯେଉଁ ଜଙ୍ଗଲକୁ ଯିବା ଏହା ଉଚିତ ନୁହେଁ ପୁତ୍ର। କାହିଁକି ନା 5 ବର୍ଷର ବାଲକ ଖେଳିବା କୁଦିବାର ସମୟ ଅଟେ। ତୁମେ ଛୋଟ ଛୋଟ ବାଲକମାନଙ୍କର ସହିତ ଖେଳିବା କଥା, ଏଇ ସମୟରେ ତୁମେ ଜଙ୍ଗଲକୁ ଯାଇକରି କରିବ କ'ଣ? ଆଉ ହେ ପୁତ୍ର, ତୁମେ ଯେଉଁ କହୁଛ ମାତା ସୁରୁଚିଙ୍କର କଟୁକ୍ତିରେ ତୁମେ ଆଜି ଜଙ୍ଗଲକୁ ଯାଉଛ, ତାହେଲେ ମୋ ମତରେ 5 ବର୍ଷର ବାଲକ ଭିତରେ ମାନ ସମ୍ମାନ ଅପମାନ ଅଭିମାନର ତ କିଛି ପ୍ରଶ୍ନ ହିଁ ନାହିଁ। କାହିଁକିନା ଛୋଟ ଛୁଆମାନେ ମାନ ସମ୍ମାନର ବହୁତ ଉପରେ ଥାନ୍ତି। ତାଙ୍କୁ କିଏ ମାନ କଲା, କିଏ ଅସମ୍ମାନ କଲା, କିଏ ଅଭିମାନ କଲା, ଏଇସବୁକୁ ସେମାନେ ଜାଣିପାରନ୍ତି ନାହିଁ। ଆଉ ତୁମେ ଆଜି ସେଇ ସୁରୁଚିଙ୍କର କଥାରେ ଆଜି ଏତେ ବଡ଼ ଅଭିମାନ କରିଛ, ମାନ କରିଛ, ଏହା କିପରି ସମ୍ଭବ? କାହିଁକି ନା ମୋ ମତରେ ନିଶ୍ଚିତ ଭାବରେ ତୁମେ କ୍ଷତ୍ରିୟ କୁମାର ଅଟ।
କ୍ଷତ୍ରିୟ ବଂଶଧର ଅଟ, ଆଉ କ୍ଷତ୍ରିୟମାନଙ୍କର ତ ବିଶେଷ ଭାବରେ ରହିଥାଏ ମାନ ସମ୍ମାନ ଆଦିରେ ପ୍ରଭାବ। ତ ତୁମକୁ ସେଇ କ୍ଷତ୍ରିୟ ବର୍ଣ୍ଣର ନିଶ୍ଚିତ ଭାବରେ ପ୍ରଭାବ ରହିଛି ପୁତ୍ର। କିନ୍ତୁ ମୋ ମତରେ ତୁମେ ଗୋଟେ କଥା ମନେ ରଖ, ବିକଳ୍ପେ ବିଦ୍ୟମାନେପି ନ ହୁଏ ସନ୍ତୋଷ ହେତବଃ, ପୁଂସୋ ମୋହ ମୃତେ ଭିନ୍ନା ୟଲ୍ଲୋକେ କାମ କର୍ମଭିଃ ୟଲ୍ଲୋକେ ନିଜ କର୍ମଭିଃ। ବିକଳ୍ପେ ବିଦ୍ୟମାନେପି ନ ହ୍ୟସନ୍ତୋଷ ହେତବଃ, ପୁଂସୋ ମୋହମୃତେ ଭିନ୍ନା ୟଲ୍ଲୋକେ ନିଜ କର୍ମଭିଃ। ହେ ପୁତ୍ର ଧ୍ରୁବ, ଏଇ ପୃଥିବୀରେ, ଏଇ ସଂସାରରେ ବିଶେଷ ଭାବରେ ଅସନ୍ତୋଷର କାରଣ କ'ଣ ଅଟେ? ଅସନ୍ତୋଷର ଏକମାତ୍ର କାରଣ ଅଟେ, ହେ ପୁତ୍ର ଜାଣି ରଖ, ମୋହ ହିଁ ଅସନ୍ତୋଷର ଏକମାତ୍ର କାରଣ। ସେଥିପାଇଁ ସଂସାରର ମୋହ, ସାଂସାରିକ ମୋହ ଅସନ୍ତୋଷ ହିଁ ପ୍ରଦାନ କରିଥାଏ। ଆଉ ହେ ପୁତ୍ର, ଏଇ ଲୋକରେ, ଏଇ ସଂସାରରେ ଯେଉଁମାନେ ମଧ୍ୟ ଯେଉଁ ମାନ ସମ୍ମାନ ଅପମାନ ଆଦି ପ୍ରାପ୍ତ ହେଉଛନ୍ତି, ଏସବୁ ହେଉଛି ୟଲ୍ଲୋକେ ନିଜ କର୍ମ ବି, ଏସବୁ ନିଜର କର୍ମର ହିଁ ଫଳ ଅଟେ। ସେଥିପାଇଁ ହେ ପୁତ୍ର, ତୁମେ ବର୍ତ୍ତମାନରେ ନିଜର ଏଇ ଦୁରୂହ ବ୍ୟାପାରକୁ ତ୍ୟାଗ କର। ଆଉ ଯେତେବେଳେ ତୁମର ବିଶେଷ ଭାବରେ ଚତୁର୍ଥ ଅବସ୍ଥା ଆସିଯିବ, ସେହି ସମୟରେ ତୁମେ ଭଗବାନଙ୍କୁ ପାଇବାର ଇଚ୍ଛା କରିବ। ଏବେ ତୁମର ଖେଳିବାର ସମୟ ଅଛି, ଏବେ ତୁମର କୁଦିବାର ସମୟ ଅଛି, ଏବେ ତୁମେ ଜଙ୍ଗଲକୁ ଯାଅ ନାହିଁ ପୁତ୍ର। ତୁମର ପିତା ହେଉଛନ୍ତି ଉତ୍ତାନପାଦ, ସେ ହେଉଛନ୍ତି ମୋର ପରମ ଶିଷ୍ୟ। ମୁଁ ତାଙ୍କୁ କହିଦେବି ଯେ ଯୁବରାଜ ଧ୍ରୁବଙ୍କୁ ସମ୍ପୂର୍ଣ୍ଣ ଭାବରେ ସିଂହାସନ ପ୍ରଦାନ କରନ୍ତୁ, ଆଉ ସେ ମୋର କଥା ଅବମାନନା କରିପାରିବେ ନାହିଁ। ସେଥିପାଇଁ ହେ ଧ୍ରୁବ, ଚାଲ ମୋ ସହିତ ସେହି ନଗରକୁ ଆମେ ଚାଲିଯିବା। କାହିଁକି ନା ମୋର ମତରେ ଏଇ ସୃଷ୍ଟିରେ ଯେଉଁମାନେ ମଧ୍ୟ ଯୋଗୀମାନେ ଅଛନ୍ତି, ଯୋଗ ବଳରେ ସେମାନେ ନିଜର ତ୍ରିକାଲଜ୍ଞତା, ଏପରିକି ନିଜର କୁଣ୍ଡଳିନୀ ଜାଗରଣ, ଆଗତ ବିଗତ ଭବିଷ୍ୟତକୁ ଜାଣିପାରି ମଧ୍ୟ ସେମାନେ ଭଗବାନଙ୍କୁ ପାଇବା ପାଇଁ ଯାଇଛନ୍ତି, କିନ୍ତୁ ପାଇପାରିନାହାନ୍ତି। କାହିଁକି ନା ଭଗବାନଙ୍କୁ ପାଇବା ଦୁରାରାଧ୍ୟ ଅଟେ। ଅଥ ଆଉ ହେ ଧ୍ରୁବ, ତୁମେ ମନେ ରଖ, ଅଥ ମାତ୍ରୋପଦିଷ୍ଟେନ ଯୋଗେନାବରୁରୁଷସି ୟତ୍ପ୍ରସାଦಂ ସ ବୈ ପୁଂସାಂ ଦୁରାରାଧ୍ୟମତୋ ମମ, ଦୁରାରାଧ୍ୟୋ ମତୋ ମମ। ଯେଉଁମାନେ ମଧ୍ୟ ଆଜି ଭଗବାନଙ୍କୁ ପାଇବାକୁ ଯାଉଛନ୍ତି, ସେମାନଙ୍କର ପାଇଁ ଭଗବାନ ଦୁଃସାଧ୍ୟ ଅଟନ୍ତି, ଦୁରାରାଧ୍ୟ ଅଟନ୍ତି। କାହିଁକି ନା ମୁନୟ ପଦବୀಂ ୟସ୍ୟ ନିସଙ୍ଗେ ନୋରୁଜନ୍ମଭିଃ ନ ବିଦୁର୍ମୃଗୟନ୍ତୋପି ତୀବ୍ରଯୋଗ ସମାଧିନା। ଶ୍ରୀକୃଷ୍ଣ ଗୋବିନ୍ଦ। ମୁନୟଃ ପଦବୀಂ ୟସ୍ୟ ନିସଙ୍ଗେ ନୋରୁଜନ୍ମଭିଃ ନ ବିଦୁର୍ମୃଗୟନ୍ତୋପି ତୀବ୍ରଯୋଗ ସମାଧିନା। ହେ ପୁତ୍ର ଧ୍ରୁବ, ମୁନିମାନେ ଯେଉଁମାନେ ମନନଶୀଳ ଅଟନ୍ତି, ସେଇ ମୁନି ପଦବୀକୁ ପାଇକରି ନିସଙ୍ଗେ ନୋରୁ ଜନ୍ମଭିଃ, ସେମାନେ ସଂସାରରୁ ସମ୍ପୂର୍ଣ୍ଣ ଦୃଷ୍ଟିରୁ ଅସଙ୍ଗତାକୁ ପ୍ରାପ୍ତ କରିଛନ୍ତି। କିନ୍ତୁ ହେ ପୁତ୍ର, ଆଜି ତୀବ୍ର ଯୋଗରେ ସମାଧି ସ୍ତରକୁ ପହଞ୍ଚିଗଲା ପରେ ମଧ୍ୟ ସେମାନେ ଭଗବାନଙ୍କୁ ପାଇପାରୁନାହାନ୍ତି। କାରଣ ଭଗବାନଙ୍କର ଏଇ ଏତେ ବଡ଼ ଲୀଳା ବହୁତ ଅଦ୍ଭୁତ ଅଟେ। କାହିଁକିନା ଭଗବାନଙ୍କର ଆରାଧନା ଦୁଃସାଧ୍ୟ ଅଟେ ପୁତ୍ର।
ସେଥିପାଇଁ ହେ ପୁତ୍ର, ମନେ ରଖ, ଦୁସାଧ୍ୟ ବିଷ୍ଣୁ ଆରାଧନ, କଳ୍ପାନ୍ତେ ଫୁଟି ମୁନି ଜନ। ଅଦ୍ୟାପି ନ ପାଇଲେ ଅନ୍ତ, ତୁ କି ଲଭିବୁ ଜଗନ୍ନାଥ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ହେ ପୁତ୍ର, ପ୍ରକୃତରେ ଅସାଧ୍ୟ ଦୁସାଧ୍ୟ ଏଇ ଜଗନ୍ନାଥଙ୍କୁ ପାଇବା ଆଉ ବିଷ୍ଣୁ ଆରାଧନା ବହୁତ କଠିନ ରେ ପୁତ୍ର। ସେଥିପାଇଁ ତୁ ଗୋଟିଏ କାମ କର। ୟସ୍ୟ ୟଦ୍ଦୈବ ବିହିତಂ ସତେନ ସୁଖ ଦୁଃଖୟୋ ଆତ୍ମାନଂ ତୋଷୟନ୍ ଦେହି ତମସଃ ପାରମୃଚ୍ଛତି। ହେ ପୁତ୍ର, ଏଇ ସଂସାରର ଲୀଳା ପ୍ରକୃତରେ କର୍ମର ପ୍ରଧାନ ଅଟେ। ଈଶ୍ୱର ଲୀଳା ଏ ସଂସାର, କର୍ମ ଅଟଇ ମୂଳ ତାର। ଏ ପୁତ୍ର, ଦୈବ ବିହିତମ ୟସ୍ୟ ୟଦ୍ ଦୈବ ବିହିତମ ସତେନ ସୁଖ ଦୁଃଖୟୋ। ଏ ସଂସାରରେ ସୁଖ ଦୁଃଖ ଯାହା ବି ହେଉଛି, ଏସବୁ ଦୈବ ବିହିତ ଅଟେ। ସେଥିପାଇଁ ଆତ୍ମାନମ ତୋଷୟନ୍ ଦେହି, ଆଉ ଭଗବାନଙ୍କର କୃପାରୁ ଯାହା ବି ପ୍ରାପ୍ତି ହେଉଛି, ଏ ସୃଷ୍ଟିରେ ଆମକୁ ଯାହା ବି ମିଳିଛି, ସେ ସବୁଥିରେ ସନ୍ତୁଷ୍ଟି ରଖିବା, ଏହା ହେଉଛି ଭଗବାନଙ୍କୁ ପାଇବାର ମୂଳ କାରଣ ପୁତ୍ର। କାହିଁକିନା ସନ୍ତୋଷ ହିଁ ଜୀବନରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ସେଥିପାଇଁ ଭଗବାନଙ୍କୁ ପ୍ରାପ୍ତ ଯେଉଁମାନେ କରନ୍ତି ପୁତ୍ର, ତାଙ୍କର ହୃଦୟରେ ସନ୍ତୁଷ୍ଟି ଧନ ପ୍ରଥମରେ ଆସେ। ଆଉ ଭଗବାନଙ୍କୁ ହିଁ ଯେଉଁମାନେ ସର୍ବଶ୍ରେଷ୍ଠ ଧନ ବୋଲି ଭାବିଛନ୍ତି, ସେମାନଙ୍କୁ ସନ୍ତୁଷ୍ଟି, ସେଇମାନଙ୍କୁ ଭଗବାନ ମିଳନ୍ତି ଯେଉଁମାନଙ୍କର ପାଖରେ ସନ୍ତୁଷ୍ଟି ଥାଏ। କାହିଁକିନା ସନ୍ତୁଷ୍ଟି ବା କେତେବେଳେ ଆସେ? ଯେଉଁମାନେ ଭଗବାନଙ୍କୁ ହିଁ ସର୍ବୋତ୍ତମ ସମ୍ପତ୍ତି ବୋଲି ଭାବିଥାନ୍ତି। ସମ୍ପତ୍ତିର ମଧ୍ୟେ কোন ସମ୍ପତ୍ତି ଗଣି, ରାଧା କୃଷ୍ଣେ ପ୍ରେମ ଯାର ସେଇ ବଡ଼ ଧନୀ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗୁଣାଧିକାନ୍ ମୁଦಂ ଲିପ୍ସେତ୍ ଅନୁକ୍ରୋଶಂ ଗୁଣାଧମାତ୍ ମୈତ୍ରୀಂ ସମାନାଦ୍ ବିଚ୍ଛିନ୍ନಂ ତାପୈରଭିଭୂୟତେ। ହେ ପୁତ୍ର, ତିନୋଟି କାରଣ ଅଛି, ତିନୋଟି ବହୁତ ବଡ଼ ରହସ୍ୟ ଅଛି। ଯେଉଁମାନେ ନିଜଠାରୁ ଭଗବତ ଗୁଣରେ ଅଧିକ ଥାନ୍ତି, ଆଧ୍ୟାତ୍ମିକ ଜଗତରେ ଯେଉଁମାନେ ଅଧିକ ଥାନ୍ତି, ସେମାନଙ୍କୁ ଦେଖି ସନ୍ତୁଷ୍ଟି ଲାଭ କରିବା। ଯେଉଁମାନେ ନିଜ ସମସାମୟିକ ଥାନ୍ତି, ତାଙ୍କ ସହିତ ମୈତ୍ରିତା କରିବା। ଏବଂ ହେ ପୁତ୍ର, ଯେଉଁମାନେ ନିଜଠାରୁ କମ୍ ଗୁଣରେ ଭଗବତ ରାଜ୍ୟରେ ଥାନ୍ତି, ତାଙ୍କର ଉପରେ ଦୟା କରିବା, ଏହା ହେଉଛି ବହୁତ ବଡ଼ ଲକ୍ଷଣ ଭଗବାନଙ୍କୁ ପାଇବାର। ସେଥିପାଇଁ ହେ ପୁତ୍ର, ତୁମେ ନିଶ୍ଚିତ ଭାବରେ ଏବେ ଭଗବାନଙ୍କୁ ପାଇବା ତ ଦୂର କଥା, ଟିକିଏ ଏବେ ଘରକୁ ଚାଲିଯାଅ। ଧ୍ରୁବଙ୍କର ଭିତରେ ଗ୍ଲାନି ପ୍ରକଟ ହେଇଗଲା। ମୋର ମା କହିଥିଲେ ଯେ ଆପଣ ଭଗବାନଙ୍କୁ ପାଇବା ପାଇଁ ମାର୍ଗ ଦେଖାନ୍ତି, କିନ୍ତୁ ହେ ଦେବର୍ଷି, ଆପଣ ତ ଆଜି ମୋତେ ଭଗବାନଙ୍କର ପଥରୁ ବିଚ୍ୟୁତ କରୁଛନ୍ତି। ପ୍ରକୃତରେ ମୋତେ ଆପଣଙ୍କର ଚରିତ୍ରରେ ସନ୍ଦେହ ଲାଗୁଛି। ସତରେ ଆପଣ ଦେବର୍ଷି ନାରଦ ଅଟନ୍ତି ନା ଆଉ କିଏ ଅଟନ୍ତି? ସେହି ସମୟରେ ଦେବର୍ଷି କହିଲେ, ମୁଁ ନିଶ୍ଚିତ ଭାବରେ ଦେବର୍ଷି ହିଁ ନାରଦ ଅଟେ, କାହିଁକିନା ମୁଁ ବ୍ରହ୍ମାପୁତ୍ର ଅଟେ। ଧ୍ରୁବ ଆଜି ଭଗବାନଙ୍କୁ ଚିନ୍ତନ କରି, ଆଜି ମାଙ୍କର କଥାକୁ ମନେ ପକାଇ ନାରଦଙ୍କର ଚରିତ୍ରକୁ ଆଜି ଦେଖୁଛନ୍ତି। ଆଉ ଧ୍ରୁବ ତୋତଲି ବାଣୀରେ କହୁଛନ୍ତି, ମୋର ମା କହିଥିଲେ ପ୍ରକୃତରେ ଭଗବାନଙ୍କୁ ଯେଉଁମାନେ ପାଇବାକୁ ଚାହାନ୍ତି, ନାରଦ ସେମାନଙ୍କୁ ରାସ୍ତା ଦେଖାନ୍ତି। ଆଉ ଆପଣ ଯଦି ନାରଦ ଅଟନ୍ତି, ତାହେଲେ ମୋତେ ଭଗବାନଙ୍କୁ ପାଇବା ପାଇଁ ରାସ୍ତା ଦେଖାନ୍ତେ, କିନ୍ତୁ ଆପଣ ତ ମୋତେ ଘରକୁ ଫେରିବା ପାଇଁ କହୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କେମିତି ବିଶ୍ୱାସ କରିବି ଆପଣ ନାରଦ ବୋଲି?
ଯଦି ଆପଣ ନାରଦ ଅଟନ୍ତି, ତାହେଲେ ମୋର କଥାକୁ ଟିକେ ମନେ ରଖନ୍ତୁ। ପଦಂ ତ୍ରିଭୁବନୋତ୍କୃଷ୍ଟମ, ଅର୍ଥାତ୍ ହେ ଦେବର୍ଷି, ଯଦି ଆପଣ ପ୍ରକୃତରେ ନାରଦ, ତାହେଲେ ମୋତେ ଆପଣ ଭଗବାନଙ୍କର ପ୍ରକୃତ ପଦ ପ୍ରଦାନ କରିପାରିବେ, ଯେଉଁ ପଦରେ ଆଜି ପର୍ଯ୍ୟନ୍ତ କେହି ବସିନଥିବେ, ମୋର ବଂଶରେ ଆଜି ପର୍ଯ୍ୟନ୍ତ କେହି ଯେମିତି ବସିନଥିବେ, ଆଜି ମୋତେ ସେହି ପଦବୀ ପ୍ରଦାନ କରନ୍ତୁ। ପଦಂ ତ୍ରିଭୁବନୋତ୍କୃଷ୍ଟಂ ଜିଗୀଷୋ ସାଧୁବର୍ତ୍ମନେ ବ୍ରୂହ୍ୟସ୍ମତ୍ ପିତୃଭିର୍ବ୍ରହ୍ମନ୍ ନୈରପ୍ୟନଧିଷ୍ଠିତମ୍। ନୂନାಂ ଭବାନ୍ ଭଗବତୋ ୟୋଙ୍ଗଜଃ ପରମେଷ୍ଟିନଃ ବିତୁଦନ୍ନଟତେ ବୀଣାಂ ହିତାର୍ଥಂ ଜଗତୋ ଅର୍କବଦ୍। ବୋଲ ବୃନ୍ଦାବନ ବିହାରୀ ଲାଲ କି।